ପଶୁ ପରେ ମଣିଷ ଉପରେ କରୋନା ଟିକା ପରୀକ୍ଷା କରାଯାଉଛି। ଏବେ ଫାଷ୍ଟ ଟ୍ରାଏଲ୍ ଚାଲିଛି, ଆଉ ସଫଳତା ପରେ ସେକେଣ୍ଡ ଟ୍ରାଏଲ୍ ହେବ। ସଫଳତା ମିଳିଲେ ଡିସେମ୍ବର ଜାନୁଆରୀ ବେଳକୁ ଭ୍ୟାକ୍ସିନ୍ ଆସିଯିବ, ଏହା କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ତେବେ ଗଞ୍ଜାମରେ କରୋନା ସ୍ଥିତି ଉଦ୍ବେଗଜନକ ରହିଛି। 92% ଗାଁରେ କରୋନା ନାହିଁ। ଏବେ ଭାରତରେ ଆଇଏଲ୍ଏସ୍ ସମେତ 6ଟି ଅନୁଷ୍ଠାନ ଆଣ୍ଟିଭାଇରସ୍ ଡ୍ରଗ୍ସ ଟେଷ୍ଟ କରିବାକୁ ଅନୁରୋଧ କରିଛନ୍ତି। ତେବେ ଓଡ଼ିଶାରେ କେଉଁ ଭାଇରସ୍ ଅଛି ତାହାର ଅନୁଧ୍ୟାନ ଶେଷ ହୋଇଛି। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଘୋଷଣା କରିବେ। ପ୍ଲାଜମା ଥେରାପି ସଫଳ ହେଉଛି, ଅଧିକ ଡୋନର ଆବଶ୍ୟକତା ଥିବା କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ।
ଭ୍ୟାକ୍ସିନ୍ ଟ୍ରାଏଲ୍, ଆମର ଯେଉଁ ଭାରତ ବାୟୋଟେକ୍ର ଯେଉଁ ଭ୍ୟାକ୍ସିନ୍ ଟ୍ରାଏଲ୍, ସେଟା ତ ଅଲରେଡ଼ି ଡିଜିସିଏରୁ ଆପ୍ରୁଭାଲ୍ ହେଇଯାଇଛି। ଆଉ ସେଇଟାର ଯେଉଁ ପ୍ରଥମେ ତାଙ୍କର ଯେଉଁ ଆନିମଲ୍ ଏକ୍ସପେରିମେଣ୍ଟ ଯେଉଁଗୁଡ଼ା ହେଇଥିଲା, ସେଗୁଡ଼ା ସକ୍ସେସଫୁଲ୍ ଦେଖାହେଇଛି। ଯଦି ଏଇ ଟ୍ରାଏଲ୍ଟା ସୁବିଧା, ମାନେ ଯଦି କିଛି ଭଲ ରେଜଲ୍ଟ ଦେଖେଇଲା, ତାପରେ ତାର ସେକେଣ୍ଡ ସେଇଟା ହେଉଛି ଫେଜ୍ 1 ଟ୍ରାଏଲ୍। ତାହେଲେ ସେକେଣ୍ଡ ଫେଜ୍ ଟ୍ରାଏଲ୍ ହେଲା ପରେ ତାପରେ ସେଇଟା ଭ୍ୟାକ୍ସିନ୍ ଡେଭଲପ୍ ହେବ। ତେଣୁ ଯାହା ହେଲେ ବି ଆଉ 4-5 ମାସ ତ ଡେଫିନେଟଲି, ଦୁଇଟା ଟ୍ରାଏଲ୍କୁ 4-5 ମାସ ଲାଗିବ। କିନ୍ତୁ ଏଇଟା ଗୋଟେ ଭଲ ଜିନିଷ, କାରଣ ସବୁ ହସ୍ପିଟାଲ ଗୁଡ଼ାକୁ ନେଇକି ସେମାନେ ଡାଇରେକ୍ଟଲି ଟ୍ରାଏଲ୍ କରୁଛନ୍ତି, ତେଣୁ ସେଇଟା ଆମ ପାଇଁ ସୁବିଧା। ଯଦି ଆମର ଫାର୍ଷ୍ଟ ଫେଜ୍ ଏବେ ଯେଉଁ ଟ୍ରାଏଲ୍ଟା 315 ଜଣ ଲୋକଙ୍କୁ ନେଇକି କରାଯାଉଛି, ସେଇଟା ଯଦି ସକ୍ସେସଫୁଲ୍ ହେଇଗଲା, ତାପରେ ଫେଜ୍ 2 ଟ୍ରାଏଲ୍ ପୁଣି ତାପରେ ପରେ ଆରମ୍ଭ ହେଇଯିବ। ତେଣୁ ଡିସେମ୍ବର, ଜାନୁଆରୀ କିମ୍ବା ଫେବୃଆରୀ ଭିତରେ ଆମକୁ ସକ୍ସେସଫୁଲ୍ ଭ୍ୟାକ୍ସିନ୍ ମିଳିବ ବୋଲିକି ଯେତିକି ଆଶା କରାଯାଉଛି।